ରାଜ୍ୟର କିଛି ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ଅନ୍ୟ କିଛି ଜିଲ୍ଲାରେ ସଂକ୍ରମଣ କମୁଛି। 4-5ଟି ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ସେହି ଜିଲ୍ଲାଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି ଏ ସମ୍ପର୍କରେ କହିଛନ୍ତି, ଉପକୂଳବର୍ତ୍ତୀ ଜିଲ୍ଲାରେ ନିୟମିତ ବାହାର ଜିଲ୍ଲା ଲୋକଙ୍କର ଯିବା ଆସିବା ଜାରି ରହିଛି। ଫଳରେ ଏହିସବୁ ଜିଲ୍ଲାରେ ଅଧିକ ରହିଛି ସଂକ୍ରମଣ। ଅଧିକ ସଂକ୍ରମିତ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ସଂକ୍ରମିତ ଲୋକଙ୍କୁ ସଙ୍ଗରୋଧ କରି ଚିକିତ୍ସା କରାଯାଉଛି। ଟ୍ରେଣ୍ଡକୁ ନଜରରେ ରଖି କେଉଁ ଜିଲ୍ଲାରେ ଲକଡାଉନ ଉଠିବ କି ନାହିଁ ନିଷ୍ପତ୍ତି ନିଆଯିବ। ସଂକ୍ରମଣ ହାର 5% କମ୍ ଥିବା ଜିଲ୍ଲାରେ କଟକଣା କୋହଳ କରାଯାଇପାରେ। ଲୋକଙ୍କ ବ୍ୟବହାର, ଟିପିଆର୍ ଏବଂ କେତେ ଲୋକ ସଂକ୍ରମିତ ହେଉଛନ୍ତି ଏବଂ ଲୋକ କଟକଣା ମାନୁଛନ୍ତି ନା ନାହିଁ, ସେସବୁକୁ ନଜରରେ ରଖି କଟକଣା କୋହଳ ହେବ କି ନାହିଁ ନିଷ୍ପତ୍ତି ନିଆଯିବ। ଦେବଗଡ଼ ଯାଇଥିବା ଟିମ୍ ଆସିବା ପରେ କରୋନା ଡେଲ୍ଟା ଭ୍ୟାରିଏଣ୍ଟରୁ ସୁସ୍ଥ ହୋଇଥିବା ଡେଲ୍ଟା ପ୍ଲସ୍ରୁ ବ୍ୟକ୍ତିଙ୍କ ବାବଦରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ସେ ସଂକ୍ରମିତ ହୋଇ ସୁସ୍ଥ ହୋଇସାରିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ଦେହରେ ଡେଲ୍ଟା ପ୍ଲସ୍ ସଂକ୍ରମଣ ଅଛି ନା ନାହିଁ ତାର ଯାଞ୍ଚ କରାଯାଉଛି। ଦେବଗଡ଼ରେ ଟିପିଆର୍ କମ୍ ଥିବାବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହିଛି। ଏଥିପାଇଁ ବ୍ୟକ୍ତି ଜଣକ କାହାରିକୁ ସଂକ୍ରମିତ କରିଥିବେ ତାହା କହି ହେଉନାହିଁ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି କହିଛନ୍ତି।
ଆପଣ ସାମଗ୍ରିକ ଭାବରେ ଦେଶରେ ଦେଖନ୍ତୁ, ବିଶ୍ୱରେ ଦେଖନ୍ତୁ, ଆପଣ କ'ଣ ଭାବୁଛନ୍ତି ସବୁ ଜାଗାରେ ଗୋଟେ ସିଧାସଳଖ ଏମିତି ଟ୍ରେଣ୍ଡ ଅଛି, କମୁଛି ନା ବଢ଼ୁଛି? ସେଥିରେ ବି କିଛି ଏରିଆ ଅଛି, ଜୋଗ୍ରାଫିକାଲ ଏରିଆ ଅଛି ଯେଉଁଟାକି ଟିକେ ବଢ଼ୁଛି, ଫେର କମୁଛି, ଏମିତି ଗୋଟେ ସର୍ଟ ପ୍ୟାଟର୍ନରେ ଚାଲିଛି। କାରଣ ଯେମିତି ଟିକେ ବଢ଼ୁଛି, ଟିକେ କମୁଛି, ଏମିତି। ତେଣୁ ତାକୁ ଷ୍ଟାଟିଷ୍ଟିକାଲି ଆମେ ସେମିତି ନେବାନି। ଆମେ ମିନ୍ ମୋଡ଼ ମେଡ଼ିଆନ ନେଲେ ସେଇଟାକୁ ଆମେ ତାକୁ ଗୋଟେ ସରଳ ରେଖାରେ କନଭର୍ଟ କଲେ ଆମେ କହିବା ଯେ ସାମଗ୍ରିକ ଭାବରେ ନିଶ୍ଚୟ କମୁଛି। ଯଦି ଅତି ପରିମାଣରେ ବଢ଼ିବ, ଲକଡାଉନ୍ ଉଠିବାର ପ୍ରଶ୍ନ ନାହିଁ। ଯଦି ସିଗ୍ନିଫିକାଣ୍ଟଲି କମିଯିବ, ନିଶ୍ଚିତ ଭାବରେ ଲକଡାଉନଟାକୁ କୋହଳ କରାହେବ। ତେଣୁ ପରିସ୍ଥିତିକି ଦେଖିକି 1 ତାରିଖ ଆସୁ, ସେଇଦିନ ଚିନ୍ତା କରିବା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସମୀକ୍ଷା ଚାଲିଛି। ତେଣୁ 31 ତାରିଖ ସୁଦ୍ଧା ପରିସ୍ଥିତି କ'ଣ ହେଉଛି ଆପଣ ଦେଖୁଛନ୍ତି, ଆଜିର ପରିସ୍ଥିତି କାଲି ସମାନ ରହୁନି। ତେଣୁ ସେ ଅନୁସାରେ ହିସାବ କରାଯିବ, ସେ ଅନୁସାରେ ଡିସିସନ୍ ନିଆଯିବ। କ୍ରାଇଟେରିଆ ମାନେ ସବୁଗୁଡ଼ାକ ଲୋକଙ୍କର ବ୍ୟବହାର ଦେଖାଯାଉଛି, ଟିପିଆର୍ ଦେଖାଯାଉଛି, କେତେ ପଜିଟିଭ୍ ରେଟ୍ ରହୁଛି, କେତେ ଲୋକ ସିମ୍ପଟୋମାଟିକ୍ ହେଉଛନ୍ତି, ଲୋକମାନେ କଥା ମାନୁଛନ୍ତି ନା ନାହିଁ, ଲୋକମାନଙ୍କ ବ୍ୟବହାର ଯୋଗୁଁ ଆହୁରି ବଢ଼ିବାର ଚାନ୍ସ ଅଛି ନା ନାହିଁ, ସବୁ ଜିନିଷ ଦେଖିବା କଥା।